ମୋ ନାମ Mahesh Kumar Mishra, Vice Principal, Venkateswara English Medium School. Exhibition actually ଆମର ex co founder and chairman Shri Chandrashekhar ପତିଙ୍କ 61st birthday ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଉଛି। ଏଇଟା ପ୍ରତିବର୍ଷ ପାଳନ ହେଉଛି। ଏଇଟା ଆଜି ତା'ର ହେଉଛି ସେକେଣ୍ଡ ଡେ। 2 ଦିନ ଧରି ଏଇଟା ପାଳନ ହେଉଥିଲା। ପାଖାପାଖି 1200ରୁ ଉର୍ଦ୍ଧ୍ୱ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। 350ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏଥିରେ ଇନଭଲ୍ଭ ଅଛି। ପ୍ରଥମ ଥର ପାଇଁ ଆମେ କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ ଆମର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ସେମାନେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ସେମାନେ ଦେଇଛନ୍ତି, ଯେମିତିକି କ'ଣ କ୍ୟାନ୍ସରର ନୂଆ ଆଇଡ଼ିଆ, ଯେଉଁଟାକି ଏପର୍ଯ୍ୟନ୍ତ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହୋଇନାହିଁ। ଡାୟାଲିସିସ୍, ଯେଉଁମାନେ କି ସୁଗାର ପେସେଣ୍ଟ ଅଛନ୍ତି, ସେମାନଙ୍କର ନୂଆ idea, how to dialysis them in a different way, ସେଟା ବି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ପିଲା, ଯେଉଁଟାକି ଏପର୍ଯ୍ୟନ୍ତ ଆମର ମେଡ଼ିକାଲ ଇଣ୍ଡଷ୍ଟ୍ରିରେ ବି ଆସିବି ନାହିଁ। ସୋ ଭେରାଇଟି ଅଫ୍ ନୂଆ ପ୍ରୋସେସ୍ ସେମାନେ ଦେଖାଇଛନ୍ତି। ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଦେଖାଇଛନ୍ତି, ଯେଉଁଟାକି ଆମର ନିହାତି ଦରକାର। ଟ୍ରାଫିକ୍ ଉପରେ ଦେଖାଇଛନ୍ତି, ଯେଉଁଟାକି ଆମର ଟ୍ୱିନ୍ ସିଟିରେ ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ଗୁଡ଼ାଏ ଛୋଟ ଛୋଟ ବଡ଼ ବଡ଼ ଇଭେଣ୍ଟକୁ ନେଇକି ଆମର ଏଇ ସାଇନ୍ସ ଏକ୍ଜିବିସନ୍ ହେଇଛି।
କେତେ ବର୍ଷ ହେଲା କରି ଆସୁଛନ୍ତି?
ଏଇଟା ଆଜକୁ 2 ଇୟର୍ସ ହେବ। ଆମର ସାଇନ୍ସ ଏକ୍ଜିବିସନ୍ ସାର୍ଙ୍କର ବା ଜନ୍ମଦିନ ଉପଲକ୍ଷେ ଏଇଟା ପାଳନ କରାଯାଉଛି।
ମୁଁ ସୋନାଲି ସିଂ, ମୁଁ ଏଇଠି ଡେ ବୋର୍ଡ଼ିଂ ବ୍ରାଞ୍ଚର କୋଅର୍ଡ଼ିନେଟର ଅଛି। ଆଉ ଆମର ଯେଉଁ ପାଇନିୟର୍ସ ଅଫ୍ ଏ ଯେଉଁ ଡିସ୍କଭରି, ଏ ସାଇନ୍ସ ଏକ୍ଜିବିସନ୍ ଯେଉଁଟା ଆନୁଆଲି ହୁଏ ସବୁବେଳେ, ବହୁତ ମାନେ ଏନ୍ଥୁଜିଆଜମ୍ ସହ ପିଲାମାନେ, ଟିଚର୍ସ ମାନେ ସବୁ ପାର୍ଟିସିପେଟ୍ କରନ୍ତି। ତ ଆପଣମାନେ ବି ଦେଖୁଛନ୍ତି କେତେ ପ୍ରକାର ସବୁ ପ୍ରୋଜେକ୍ଟସ୍ ପିଲାମାନେ ପ୍ରସ୍ତୁତ କରିଛନ୍ତି। ଆଉ ଏଇଟା କ'ଣ ହେଉଛି, ତାଙ୍କର ଗୋଟେ scientific bent of mind develop କରୁଛି ଆଉ ସେମାନେ କରିକିରି ଶିଖୁଛନ୍ତି, ଲର୍ଣ୍ଣିଂ ବାଇ ଡୁଇଂ, ସେଇଟାକୁ ଆମେ ପ୍ରମୋଟ୍ କରୁଛୁ।
ମୁଁ ମିନତି ରଥ, ଜୁମ୍ ବ୍ରାଞ୍ଚର ଇନଚାର୍ଜ କୋଅର୍ଡ଼ିନେଟର। ଆମେ ଜାଣିଛେ କି ଜ୍ଞାନ ଚର୍ଚ୍ଚା କଲେ ବଢ଼େ, କୌଶଳର ପ୍ରଦର୍ଶନ ହେଲେ ବଢ଼େ। ଆମ ପିଲାମାନେ ସ୍କୁଲର ପାଠରେ ଯାହା ପଢ଼ୁଛନ୍ତି, ତାଙ୍କ ପରିବେଶରୁ ଯାହା ଶିଖୁଛନ୍ତି, ତାର ମିଶ୍ରଣରେ ଆମେ ଟିକେ ତାର ସୃଜନଶୀଳତାର ଛୁଆଁ ଦେଇକି ବିଜ୍ଞାନ ମେଳାରେ ଆମେ ତାକୁ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ ତାଙ୍କର ଜ୍ଞାନ ବଢ଼ିବା ସହିତ, କୌଶଳ ବଢ଼ିବା ସହିତ ସେମାନେ ଅନ୍ୟମାନଙ୍କୁ ବି ଉତ୍ସାହିତ କରିପାରୁଛନ୍ତି।
ମୋ ନାଁ ଆଇଷା ଜ୍ୟୋତି ସାହୁ। ମୁଁ ଡେ ବୋର୍ଡ଼ିଂରେ ଇଂଲିଶ ଫ୍ୟାକଲ୍ଟି। ତ ଏଇଠି ଏଇଟା ସବୁ ଦେଖିକି ବହୁତ ଖୁସି ଲାଗୁଛି, କାରଣ ପିଲାମାନେ ସବୁ ନିଜ ସ୍ୱ ଇଚ୍ଛାରେ, ଆଉ ସାଇନ୍ସ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ନିଜେ କରିଲେ ହିଁ ଶିଖି ହେବ। ତ ପିଲାମାନେ ଏଇଠି ସବୁ ନିଜ ନିଜ ବୁଦ୍ଧି ଲଗେଇକି ନିଜେ ଶିଖୁଛନ୍ତି ଏଇଥିରୁ, ଆଉ କୌଣସି ପ୍ରଫେସନାଲ୍ ମାନଙ୍କ ହେଲ୍ପ ନ ନେଇକି ସେମାନେ ନିଜ ବୁଦ୍ଧି ଲଗେଇକି ଯେତିକି ପାରୁଛନ୍ତି ନିଜେ ଶିଖୁଛନ୍ତି, ଆଉ ଏଇଥିରୁ ହିଁ ତାଙ୍କର ନିଜର ଆଗାମୀ କରିୟର ଡିସାଇଡ଼୍ କରୁଛନ୍ତି।
ମୁଁ ଗିରିଜା ମେହେର, ମୁଁ ମର୍ଣ୍ଣିଂର ଇନଚାର୍ଜ ଅଛି, କୋଅର୍ଡ଼ିନେଟର। ଆଉ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି, ଆଉ ସେମାନେ ବହୁତ ଉତ୍ସାହିତ, ଖୁସି ଓ ଆନନ୍ଦିତ ଅଛନ୍ତି। ସେମାନଙ୍କର ଯେଉଁ ଉତ୍ସାହ ତାଙ୍କର ଯେଉଁ ଅଛି, ସେଇଟା ଆମେ।